ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ନିଯୁକ୍ତି ହେବେ 45,000 ଶିକ୍ଷକ, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ପାଇପାରିବା। ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଏ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଅଛି। ନୂତନ ଶିକ୍ଷାନୀତି ଅନୁଯାୟୀ ନୂତନ 39,366 ପଦବୀ ସୃଷ୍ଟି କରାଯିବ। ତାହେଲେ ବର୍ତ୍ତମାନ ପାଇଁ ଯେଉଁ 45,292 ପ୍ରାଥମିକ ବିଦ୍ୟାଳୟ ରହିଛି, ସେଥିରେ 1,60,319 ଜଣ ଶିକ୍ଷକ ପଦବୀ ରହିଛନ୍ତି। ନୂଆ NEP 2020 ଅନୁସାରେ ଆହୁରି 39,366 ପଦବୀ ସୃଷ୍ଟି, ପାଖାପାଖି 40,000 ଶିକ୍ଷକ ପଦବୀ ବାହାରିବ। କେଉଁ ବିଭାଗ ପାଇଁ ନା ପ୍ରାଥମିକ ଶିକ୍ଷା ବିଭାଗ ନିମନ୍ତେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଡିସେମ୍ବର 2025 ସୁଦ୍ଧା 5067 ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ପଦବୀ ଗୁଡ଼ିକୁ ମିଶାଇ 3 ବର୍ଷରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ 15,000 ପୂରଣ କରାଯିବ। ସେହିଭଳି ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ, ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ଼ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ତା ମାନେ ହେଉଛି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀକୁ ନେଇକି ଗୋଟେ ବୋର୍ଡ଼ ଗଠନ କରାଯିବ, ଯାହାଦ୍ୱାରା ପ୍ରତିବର୍ଷ 15,000 ନିଯୁକ୍ତି, 3 ବର୍ଷରେ 45,000 ନିଯୁକ୍ତି ପାଇବେ। ଯେଉଁମାନେ ସିଟି କିମ୍ବା ବିଇଡ଼ି କରିଛନ୍ତି, ସେମାନେ ନିହାତି ଭାବରେ ପାଠ ପଢ଼ାପଢ଼ି କରନ୍ତୁ, ଆପଣମାନଙ୍କ ପାଇଁ ଚାକିରିଟେ ସୁଯୋଗ ନେଇକି ଆସୁଅଛି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖନ୍ତୁ, ନବମ ଓ ଦଶମ ଶ୍ରେଣୀର ସବୁ ପିଲାକୁ ମାଗଣା ପୁସ୍ତକ ବଣ୍ଟନ କରାଯିବ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହଷ୍ଟେଲ ରହୁଥିବା ପିଲାଙ୍କ ପାଇଁ ANM ନିଯୁକ୍ତି ମଧ୍ୟ କରାଯିବ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ANM ନିଯୁକ୍ତି ହେବେ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷା ଶିକ୍ଷା ଦେବା ପାଇଁ ଗୁରୁତ୍ୱ ମଧ୍ୟ ଦିଆଯିବ। ତାର ମାନେ ହେଉଛି ଯେଉଁମାନେ ଆଦିବାସୀ ମାନେ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ନିଜର ଭାଷା ଶିଖିବା ପାଇଁ ମଧ୍ୟ ସେଠି ଗୋଟେ ଟିଚର ମଧ୍ୟ ପୋଷ୍ଟିଂ ପାଇବେ, ଯାହା ଜଣାପଡ଼ୁଅଛି। ତା ସହିତ ଯେଉଁଠି 300ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି ବା ରହୁଛନ୍ତି ଯେଉଁ ହଷ୍ଟେଲରେ, ସେଇଠି ଜଣେ ANM ଦିଦି କ'ଣ କରିବେ, ଆପଏଣ୍ଟମେଣ୍ଟ ହେବେ। କେଉଁମାନେ ହେବେ ନା ANM ଦିଦି ଆପଏଣ୍ଟମେଣ୍ଟ ହେବେ, କାହିଁକି ବିଭିନ୍ନ ପ୍ରକାର ଅସୁବିଧା ସେଇ ଛାତ୍ରାବାସୀ ଗୁଡ଼ିକରେ ଦେଖାଯାଉଅଛି। ତା ସହିତ ନବମ ଦଶମର ସମସ୍ତ ପିଲାଙ୍କୁ ମାଗଣା ପୁସ୍ତକ ବଣ୍ଟାଯିବ। କେବଳ SC ST ବର୍ଗର ପିଲାମାନଙ୍କୁ ନୁହେଁ, ଟୋଟାଲି ଏଣ୍ଟାୟାର ଜେନେରାଲ ସହିତ OBC ସହିତ ସମସ୍ତ ମାଗଣା ପୁସ୍ତକ ବଣ୍ଟନ କରାଯିବ। ଦେଖନ୍ତୁ, ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଲେ କେତେ ଗୁଡ଼ିଏ ସୁବିଧା ସରକାର ଆପଣମାନଙ୍କୁ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣମାନେ ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମାତିଛନ୍ତି। ଏହା ସହିତ SC ST RTI ସହଯୋଗରେ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିବା ପଦକ୍ଷେପ ନିଆଯାଇଅଛି। ସେହିପରି ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ନିମନ୍ତେ ଶିକ୍ଷକମାନଙ୍କୁ ଯେଉଁମାନେ ବିଇଡ଼ି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ମଧ୍ୟ ଦିଆଯିବ। ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଶିକ୍ଷକ ଯଦି ନିୟମିତ ହେବା ପାଇଁ ନିୟମିତ ଶିକ୍ଷକମାନଙ୍କୁ ବିଇଡ଼ି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟର ରିସୋର୍ସ ପର୍ସନ ନିଯୁକ୍ତି ମଧ୍ୟ ଦିଆଯିବ। NCERT ଢାଞ୍ଚାରେ SCERTକୁ ମଧ୍ୟ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଅଛି। ତାପରେ ଦେଖନ୍ତୁ, Directorate of Text Book Publication and Marketing ସଂସ୍ଥାର ସୁଦୃଢ଼ୀକରଣ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଅଛି। ତାମାନେ ଯେଉଁ ଟେକ୍ସଟ ବୁକ୍ ପ୍ରଦାନ କରାଯାଉଛି, ତାକୁ କେମିତି ଭାବରେ ଆଉ ଟିକେ ଉନ୍ନତିକରଣ କରାଯିବ, ତାହା ପ୍ରତି ମଧ୍ୟ ଗୁରୁତ୍ୱ ଏଠି ପ୍ରଦାନ କରାଯାଇଅଛି। ତାମାନେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ, ରାଜ୍ୟରେ ପ୍ରତିବର୍ଷ 15,000, 3 ବର୍ଷରେ 45,000 ଶିକ୍ଷକମାନେ ନିଯୁକ୍ତି ହେବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁ ଅଛନ୍ତି, ତାଙ୍କର ଶିକ୍ଷକମାନେ ଯଦି ବିଇଡ଼ି କରେ, ସେମାନେ ମଧ୍ୟ ବିଭିନ୍ନ କଷ୍ଟରେ ରିସୋର୍ସ ପର୍ସନ ତାଙ୍କୁ ଚାକିରି ପ୍ରଦାନ କରାଯିବ। ସମସ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ କ'ଣ କରାଯିବ? ମାଗଣାରେ ପୁସ୍ତକ ବଣ୍ଟନ କରାଯିବ। ଯେଉଁଠି 300ରୁ ପିଲା ଅଧିକ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ANM ଦିଦିଟେ ପ୍ରଦାନ କରାଯିବ ତାଙ୍କର ଦେହ ବୁଝାସୁଝା କରିବା ଲାଗି। ଏବଂ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ତାଙ୍କ ଭାଷା ଶିକ୍ଷା ନିମନ୍ତେ ଗୋଟେ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନିହାତି ଭାବେ ସମସ୍ତ ସ୍କିମାଟିକ୍ ଛାତ୍ର ଶିକ୍ଷକମାନଙ୍କୁ ଅଭିନନ୍ଦନ। ସେମାନଙ୍କର ଖୁବ୍ ଶୀଘ୍ର ରେଗୁଲାର ହେବା ପାଇଁ ଯାଉଅଛି, ଯାହାକି ପାଖାପାଖି ରାଜ୍ୟରେ ମାନେ 1,60,319 ଜଣ ପଦବୀ ରହିଛନ୍ତି। ସେମାନଙ୍କର ପାଖାପାଖି ଯେଉଁ 15-17 ହଜାର ଏମାନେ ଚାକିରି ବର୍ତ୍ତମାନ ପାଇଁ ପାଇଛନ୍ତି, ସେମାନଙ୍କର ବର୍ତ୍ତମାନ ପାଇଁ କ'ଣ କରାଯିବ? ଖୁବ୍ ଶୀଘ୍ର ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ଭିଡ଼ିଓର ତଥ୍ୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.